ସିପିକାଙ୍କର କେମିତି ରହିଥିଲା ଯାତ୍ରା, କେମିତି ସେ ଆଗକୁ ବଢ଼ିଥିଲେ ଏବଂ ଏନ୍ସିସି ପ୍ରତି ତାଙ୍କର ଇଚ୍ଛା କେବେଠୁ ଜାଗୃତ ହୋଇଥିଲା, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସିପିକାଙ୍କର ମାଇଁ, ଯିଏକି ରହୁଛନ୍ତି ପୁଷ୍ପା ପୋଢ଼ ମହାକୁଡ଼। ଆପଣଙ୍କୁ ସ୍ୱାଗତ କରୁଛି ପୁଷ୍ପା ମ୍ୟାଡ଼ାମ। ବିଶେଷ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଭାଣିଜୀ ଯିଏ ରହୁଛନ୍ତି ସିପିକା, ସେ ବର୍ତ୍ତମାନ ସମୟରେ ଯେଉଁ କର୍ତ୍ତବ୍ୟ ପଥରେ ଏନ୍ସିସି କ୍ୟାଡେଟ୍ ଟିମ୍ରେ ସାମିଲ ହୋଇଛନ୍ତି ଏବଂ ବିଶେଷ ଭାବରେ ସେ ଯେଉଁ କଳା ପ୍ରଦର୍ଶନ କରିଛନ୍ତି ଏବଂ ପ୍ୟାରେଡ୍ କରିଛନ୍ତି, ଆପଣ ଯେତେବେଳେ ଟିଭିରେ ଦେଖିଛନ୍ତି ସେତେବେଳେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛେ ଦେଖିକରି।
ଓକେ, ତ ବିଶେଷ ଭାବରେ ଏନ୍ସିସି ପ୍ରତି କେବେଠୁ ସେ ଆକୃଷ୍ଟ ହୋଇଥିଲେ ସିପିକା, ଏ ବାବଦରେ କିଛି କହିବାକୁ ଚାହିଁବେ କି?
ହଁ, ସେ ତାଙ୍କର ବହୁତ ଇଚ୍ଛା ଥିଲା ତାଙ୍କର। ସେ ବହୁତ କଷ୍ଟେ ତାର ମାନେ ସେ ମାସେ ଭିତରେ ସେ ତାମାନେ ଇ ପାନିର ପହଁରା ଶିଖିକରି ସାଙ୍ଗେ ସାଙ୍ଗେ ତାଙ୍କୁ ନିଆଗଲା, ସିଲେକ୍ଟ ହେଲେ ତାର ମାନେ।
ଓକେ, ତ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ପୁଷ୍ପା ମ୍ୟାଡାମ, ପାଣିରେ ପହଁରିବାର ତାଲିମ ନେଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ସିଲେକ୍ସନ ହୋଇଥିଲା ନା ଆଉ କିଛି ମଧ୍ୟ କର୍ତ୍ତବ୍ୟ ସେ ପ୍ରଦର୍ଶନ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ସିଲେକ୍ସନ ହୋଇଥିଲା?
ନାଇଁ, ତାଙ୍କର ସେ ବହୁତ କିଛି ଟ୍ରେନିଂରେ ଯାଇକରି ସେ ତାର ମାନେ ତାଙ୍କର ଇଚ୍ଛା ହେଲା, ସବୁ କିଛି କଲେ। ଆଉ ତ ପାନିର ବି ତାଙ୍କର ଟିକେ ଜରୁରୀ ଥିଲା ଟିକେ ଶିଖବାର ନା। ବେଲେ ସେ ଯେନ୍ତା ମାସେରେ ଶିଖିଗଲେ ଆଉ ତ ଗଲେ ନେଲେ ତାଙ୍କୁ।
ଓକେ, ତେବେ ବିଶେଷ ଭାବରେ ସିପିକା କେବେଠୁ ଏନ୍ସିସିରେ ମିଶିଥିଲେ ବା ପାର୍ଟିସିପେଟ୍ କରିଥିଲେ? ସ୍କୁଲ ଟାଇମ୍ରୁ ସେ ଏନ୍ସିସି ପ୍ରତି ତାଙ୍କର ଆଗ୍ରହ, ଆକୃଷ୍ଟ ଏସବୁ କିଛି ଦେଖିବାକୁ ମିଳିଥିଲା?
ନାଇଁ, ସେଇଟା ତ ଅଧିକ ବେଶୀ କିଛି ଜାଣିନି ମୁଇଁ।
ଓକେ, ତ ବିଶେଷ ଭାବରେ ଯେତେବେଳେ ଆପଣଙ୍କର ଭାଣିଜୀ ସିପିକା କର୍ତ୍ତବ୍ୟ ପଥରେ ଏନ୍ସିସିରେ ସାମିଲ ହୋଇଛନ୍ତି ଏବଂ ପେରେଡ୍ ବି କରିଛନ୍ତି, ସେହି ସମୟରେ କେତେ ଖୁସି ଲାଗୁଛି ଯେତେବେଳେ ଟିଭିରେ ଆପଣ ଦେଖୁଛନ୍ତି? ଗୋଟେ ପଟେ ଆପଣ ଦେଖୁଛନ୍ତି କି ରାଷ୍ଟ୍ରପତି ବସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ଶହ ଶହ ସଂଖ୍ୟାରେ ଭିଭିଆଇପି ବସୁଛନ୍ତି, ତା ସହିତ ଦିଲ୍ଲୀର ବାସିନ୍ଦା ମଧ୍ୟ ଅଛନ୍ତି। ଏହାର ଭିତରେ ଆପଣଙ୍କର ଭାଣିଜୀ, ଓଡ଼ିଶାର ଝିଅ, ସମ୍ବଲପୁରର ଝିଅ ଯାଇ ସେଠି ପରେଡ୍ କରୁଛନ୍ତି, ଏହା କେତେ ଗର୍ବର ବିଷୟ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ?
ହଁ, ଆମ ପରିବାର ବହୁତ ଖୁସ ଅଛୁ ସମସ୍ତେ।
ଓକେ, ତ ବିଶେଷ ଭାବେ ସିପିକା ଆଜ୍ଞା, କୁହନ୍ତୁ।
ସମସ୍ତେ ବହୁତ ଖୁସି ଅଛୁ। ସମ୍ବଲପୁରର ଜଣେ ଗୋଟେ ନିଜର ଭାଞ୍ଜିଟେ ଫାର୍ଷ୍ଟ ଟାଇମ ପୁରା ଏକଲା ହିଁ ପୁରା ସିଲେକ୍ଟ ହେଇଛନ୍ ନା, ଆହୁରି ବହୁତ ଖୁସି ଲାଗୁଛି ଆମକୁ।
ନିହାତି ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ। ତେବେ ସିପିକାଙ୍କର ଡ୍ରିମ୍ କ'ଣ? ଏନ୍ସିସି କୁ ନେଇ ସେ କ'ଣ ଡ୍ରିମ୍ ଦେଖିଛନ୍ତି, କେବେ ସେୟାର କରିଛନ୍ତି ଆପଣଙ୍କ ସହିତ?
ନାଇଁ, କଥା ତାଙ୍କ ସାଙ୍ଗେ ଟିକେ ଅଛି ନାଇଁ ହେଇପାରବାର ଆମେ।
ଓକେ, ତେବେ ବିଶେଷ ଭାବରେ ଛୁଆବେଳ କୁହନ୍ତୁ।
ହଁ, ତାଙ୍କ ଟ୍ରେନିଂ ପେରେଡ ଚାଲୁଛେ ନା, ସେଥିଲାଗି କଥା ଲାଗି ନାଇଁ ପାରବାର।
ଓକେ, ତ ବିଶେଷ ଭାବରେ ଯେତେବେଳେ ସେ ଛୋଟ ଥିଲେ, ଶିଶୁ ଥିଲେ, ସେବେଠୁ ତାଙ୍କର ସ୍ୱପ୍ନ କ'ଣ ଥିଲା?
ସେଇଟା କିଛି ନାଇଁ ଜାନି, ସେ ତ ସବୁ କିଛିରେ ଆଗକେ ବଢବା ଲାଗି ଚାହୁଁଥିଲେ।
ଓକେ, ଆଗାମୀ ସମୟରେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଏ ବାବଦରେ କିଛି ଆପଣଙ୍କ ସହିତ କିମ୍ବା ଆପଣଙ୍କ ପରିବାର ସହିତ ସେୟାର କରିଛନ୍ତି କି? ସେ ତାଙ୍କର ସ୍ୱପ୍ନ କ'ଣ ରଖିଛନ୍ତି ବା ଦେଶ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି, ଦେଶର ନାଁକୁ ଆଗକୁ ନେବା ପାଇଁ ସେ ସେନାବାହିନୀରେ ସାମିଲ ହେବା ପାଇଁ ଇଚ୍ଛା ରଖିଛନ୍ତି କି, ଏଭଳି କିଛି କହିଥିଲେ କିମ୍ବା କେବେ କଥାବାର୍ତ୍ତା ହୋଇଛି ଆପଣଙ୍କର ତାଙ୍କ ସହିତ?
ନାଇଁ, କିଛି କଥା ହେଇନି, ଆସିଲେ ଜଣା ପଡବା କଥା ହେଲେ।
ଓକେ।
2 ମାସ ପରେ ଆସିଲେ ଜଣା ପଡବା କଥା ହେଲେ।
ଓକେ, ତ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ସିପିକା ଆପଣଙ୍କ ଘରେ ରହି ପାଠ ପଢୁଥିଲେ ନା ସିପିକାଙ୍କ ସହିତ ଆପଣଙ୍କର ସମ୍ପର୍କ ଏତେ ଭଲ ହେଲା କେମିତି?
ନା। ସେ ଆମ ନିଜର ଭାଞ୍ଜି ସେଇଟା।
ଓକେ।
ହଁ।
ଯେତେବେଳେ ଆପଣ ଟିଭିରେ ଦେଖିଲେ ଏବଂ ଏ ବାବଦରେ ସିପିକାଙ୍କର ବାପା ମା କ'ଣ କହୁଛନ୍ତି, ସିପିକାଙ୍କର ବାପା ମା କେତେ ଖୁସି ଅଛନ୍ତି?
ତାଙ୍କ ମା ବାପା, ଆମ ପରିବାର ସମସ୍ତେ ବହୁତ ଖୁସ ଅଛୁ।
ଓକେ।
ଆମ ଘର ପ୍ରଥମ ଝିଅଟେ ଯାଇଛି ନା ଫାଷ୍ଟ ଥର। ଆଉ ଫେର ପ୍ରଥମ ଥର ସମ୍ବଲପୁର ଫେର ସିଲେକ୍ଟ ହେଇଛନ୍ ଏକଲା ଫେର। ସେଇଥିଲାଗି ବହୁତ ଗର୍ବ ଅନୁଭବ କରୁଛୁ ଆମେ।
ତ ବିଶେଷ ଭାବେ ଦେଖିବାକୁ ମିଳିଥାଏ କି ଝିଅମାନେ ଆଗକୁ ବଢ଼ି ପାରନ୍ତି ନାହିଁ, କାରଣ ତାଙ୍କ ପରିବାର ବର୍ଗ ତାଙ୍କୁ ଆକଟ କରିଥାନ୍ତି ଏବଂ ଏବେ ଏମିତି ମଧ୍ୟ ଅନେକ ବାର ଘଟଣା ଦେଖିବାକୁ ମିଳୁଛି କି ଝିଅ ଯଦି ବାହା ହେଉଛି ତାକୁ ଯୌତୁକ ନିର୍ଯାତନା ମାମଲା, ଏଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ଏହାର ଭିତରେ ଆପଣଙ୍କ ଘରର ଝିଅ ଆଗକୁ ଆସୁଛି ଏବଂ ଏନ୍ସିସିରେ ପାର୍ଟିସିପେଟ୍ କରୁଛି, ଏନ୍ସିସି କ୍ୟାଡେଟ୍ ଟିମ୍ରେ ସାମିଲ ହେଉଛନ୍ତି ଏବଂ କର୍ତ୍ତବ୍ୟ ପଥରେ ସେ ତାଙ୍କର ପ୍ୟାରେଡକୁ ଦେଖାଉଛନ୍ତି, କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ନାରୀମାନଙ୍କ ସହିତ ନିର୍ଯାତନା ଦିଆଯାଉଛି, ମହିଳାମାନେ ଆଗକୁ ବଢ଼ି ପାରୁନାହାନ୍ତି, ଏଭଳି ସ୍ଥଳରେ ଆପଣଙ୍କର ଭାଣିଜୀ ଆଗକୁ ଆସିଛନ୍ତି, ଏହାକୁ ନେଇ କ'ଣ କହିବା ପାଇଁ ଚାହିଁବେ? ମହିଳା ଆଜି କେତେ ମାତ୍ରାରେ ସଶକ୍ତ ହୋଇଛି?
ଖାଲି ଆମେ ଆମ ପରିବାର କିନ୍ତୁ ତାଙ୍କୁ ବହୁତ ସପୋର୍ଟ ଦେଇଛୁ।
ସେଥିଲାଗି ସେ ଆଗକେ ବଢି ପାରିଲେ।
ଓକେ। ତ ବିଶେଷ ଭାବେ ପୁଷ୍ପା ମ୍ୟାଡାମ, ଆପଣଙ୍କୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ପରିବାର ସପୋର୍ଟ ମତଲବ କଣ, କେଉଁ ପ୍ରକାର ଆପଣ ସପୋର୍ଟ କରିଛନ୍ତି ତାଙ୍କୁ?
ତାମାନେ ସବୁଥି କଲୁ, ତାମାନେ ଆଗକୁ ଯା, ସେଇଟା କର, ସେଇଟା ତମେ କେସି ଜିନିଷ ନାଇଁ ନାଇଁ କହ, ସବୁଥି ହଁ କହ ଆଉ ସବୁ ଜିନିଷ କର ଆଉ ଆଗକେ ବଢ ବୋଲେ ତାଙ୍କୁ ବହୁତ ସପୋର୍ଟ ଦେମୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୁଷ୍ପା ପୋଡ଼ ମହାକୁଡ଼, ସିପିକାଙ୍କର ମାଇଁ, ଏବଂ କେମିତି ସିପିକା ଆଗକୁ ବଢ଼ିଛନ୍ତି, ତାଙ୍କର ଯାତ୍ରା କେମିତି ରହିଥିଲା ଏବଂ ପରିବାର ବର୍ଗ ତାଙ୍କୁ କେମିତି ସପୋର୍ଟ କରୁଥିଲେ, ସେ ବାବଦରେ ଆଲୋଚନା କରୁଥିଲେ ସିପିକାଙ୍କର ମାଇଁ।